ଆଜି ଆମେ ଶୁଣିବା ମାଙ୍କଡୀ ଆଉ ମହାଜନ ଝିଅ କଥା। ମହାଜନର ଗୋଠେ ମଇଁଷି, ଗୋଠେ ଗାଈ। ସେ ସଜ ଲହୁଣୀ ମାରେ। ତା ଖରମରା ବାସ୍ନା ଘିଅ ରାଜା ମନ୍ତ୍ରୀଙ୍କି ଦିଏ। ଏମିତି ଦହି, ଦୁଧ, ଘିଅ ବିକି ସେ ବଡ଼ ଲୋକ ହୋଇଥିଲା। ମହାଜନର ସାତ ପୁଅ, ସାତ ବୋହୂ, ଗୋଟିଏ ବୋଲି ଝିଅ। ଝିଅଟି ଟିକିଏ ଓଲେଇ। ଘରେ କେହି ନଥିଲା ବେଳେ ସେ ଦୁଧ ହାଣ୍ଡିରୁ ସରଟି କାଢ଼ି ଖାଇଦିଏ। ଦହି ଘଷିଲା ବେଳକୁ ଲହୁଣୀ ଅଳପ ବାହାରେ, ଘିଅ କମିଯାଏ। କିଏ ଖାଇଛି ବୋଲି ମହାଜନ ବୁଢ଼ୀ ସମସ୍ତଙ୍କୁ ପଚାରିଗଲା। ସମସ୍ତେ ନାହିଁ କଲେ। ତାପରେ କାଠ ପାଳିଆଟିଏ ଧରି ଲୁଚି ରହିଲା। ଦେଖିଲା ବେଳକୁ ତାରି ଝିଅ ଏ କାମ କରୁଛି। ବୁଢ଼ୀ ରାଗିଯାଇ ତାକୁ ଘରୁ ବାହାର କରିଦେଲା। ପୁଅମାନଙ୍କୁ ଡାକି କହିଲା, ଏ ଅଲକ୍ଷଣୀକୁ ଘରେ ରଖ ନାହିଁ। ଶୀଘ୍ର ଏହାକୁ ନେଇ ବଣରେ ଛାଡ଼ିଦେଇ ଆସ, ନହେଲେ ଲକ୍ଷ୍ମୀ ଛାଡ଼ିଯିବ, ଏ ଘର ନାଁ ବୁଡ଼େଇବ। ପୁଅମାନେ କହିଲେ, ମା, ସାତ ଭାଇରେ ଗୋଟିଏ ଭଉଣୀ, ତୋର ଏଇ ଗୋଟିଏ ବୋଲି ଝିଅ, ୟାକୁ ବାଘ ଭାଲୁଙ୍କ ହାବୁଡ଼ରେ ଫୋପାଡ଼ି ଦେବାକୁ କେମିତି ତୋ ମନ ବଳୁଛି? ବୁଢ଼ୀ କହିଲା, ତାକୁ ନ ଛାଡ଼ିଲେ ମୋତେ ଛାଡ଼, ମୁଁ ଆଉ ଏ ଘରେ ରହିବି ନାହିଁ, ପାଣି ଛୁଇଁବି ନାହିଁ, ତମେ ତାକୁ ନେଇ ଘର ଦୁଆର କର। ମା କଥା ଶୁଣି ପୁଅମାନେ ବଣରେ ଖଣ୍ଡିଏ ଘର ତୋଳିଦେଲେ। ବରଷକ ଲାଗି ଧାନ ଚାଉଳ ରଖିଦେଲେ। କହିଲେ, ଆମକୁ କିଛି ଦୋଷ ଲାଗିବ ନାହିଁ, ତୋ ଭାଗ୍ୟ ଏଥର ତୁ ଭୁଞ୍ଜୁ। କିଛି ଦିନ ଗଲା। ରାଜା ସେଇ ବଣକୁ ପାରିଧି କରିବାକୁ ଆସିଲେ। ସମ୍ବର ହରିଣଙ୍କ ପଛରେ ଦୌଡ଼ି ଦୌଡ଼ି ଥକିଲେ। ବେଳ ବୁଡ଼ିଲା। ସେତେବେଳକୁ ମେଘ ଘୋଟି ଆସିଲା, ବିଜୁଳି ଘଡ଼ଘଡ଼ି ମାରିଲା, ପବନ କୁଡ଼ିଲା, ଘୋର ବର୍ଷା ହେଲା। ରାଜା କିଛି ଉପାୟ ନ ପାଇ ସେଇ ଘରେ ଆଶ୍ରୟ ନେଲେ। ଛିଞ୍ଚଡ଼ା ମାରିଲା, ରାଜାଙ୍କ ଦେହ ଥରି ଉଠିଲା। ରାଜା ଥରି ଥରି ଡାକିଲେ, ବଣର ମାଳତୀ ମଲି ଫିଟାଅ ଦୁଆର ଗୋ ଫିଟାଅ ଦୁଆର। ମହାଜନ ଝିଅ ଗାଇଲା, ମୁଁ ଅତି ଅବଳା ନାରୀ, ସାହା ନାହିଁ ମୋର ହେ, ସାହା ନାହିଁ ମୋର। ରାଜା, ଅନ୍ଧାର ଆସୁଛି ଘୋଟି ଧୁମାଳ ପବନ ଗୋ ଧୁମାଳ ପବନ। ମହାଜନ ଝିଅ, ମୁଁ ଅତି ଅବଳା ନାରୀ, ଅଗନାଗ୍ନି ବନ ହେ ଅଗନାଗ୍ନି ବନ। ରାଜା, ଏ ବଳିତା ନିଭିଯିବ ରଖ ଆଢ଼ୁଆଳେ ହେ ପଣତ ଘୋଡ଼ାଇ। ମହାଜନ ଝିଅ, ମୁଁ ଅତି ଅବଳା ନାରୀ, ସାହା କେହି ନାହିଁ ହେ ସାହା କେହି ନାହିଁ। ରାଜା, ମୁଁ ତୁମର ସାହା ସାଥୀ, ଫିଟାଅ ଦୁଆର ହେ ଫିଟାଅ ଦୁଆର। ମହାଜନ ଝିଅ, କିଏ ତୁମେ? ରାଜା, କୁଣିଆ ମୁଁ ଅନ୍ଧାର ଧୁମାଳ ହେ। ମହାଜନ ଝିଅ କ'ଣ ଅବା କରିବ, ବିକଳ ଦେଖି କବାଟ ଖୋଲିଲା। ରାଜା ଭିତରକୁ ଅଇଲେ। ତାଙ୍କ ପ୍ରାଣ ରହିଲା। ସାରା ରାତି ଦିହେଁ କଥାଭାଷା ହୋଇ କଟାଇଦେଲେ। ସବାରି ପଠାଇ ଘେନିଯିବେ କହି ବଡ଼ି ସକାଳୁ ରାଜା ବିଦା ହେଲେ। ରାଜା ଉଆସକୁ ଫେରିବା ପରେ ସବୁ କଥା ଭୁଲିଗଲେ। ସବାରି ପଠାଇ ମହାଜନ ଝିଅକୁ ନେଲେ ନାହିଁ। ଇତିମଧ୍ୟେ ମହାଜନ ଝିଅର ପୁଅଟିଏ ହେଲା, ଚାନ୍ଦ କଳା ପରି ଡଉଲ ଡାଉଲ। ତାକୁ ଦେଖି ମହାଜନ ଝିଅ ଆଖିରୁ ଲୁହ ବୋହିଲା। ରାଜା ଘରେ ଥିଲେ କେଡ଼େ ସୁଖରେ ଥାଆନ୍ତା, କେତେ କ'ଣ ହୋଇଥାନ୍ତା। ସାହା ଭରସା କେହି ନାହିଁ, ଏ ପିଲା ବଞ୍ଚିବ କେମିତି? ପିଲାଟିକି ଦେଖି ଗୋଟିଏ ଅସୁରୁଣୀର ପାଟିରୁ ଲାଳ ଗଡ଼ିଲା। ମୁସୁ ମୁସୁ କରି ଚୋବାଇ ଯାଆନ୍ତା। ମହାଜନ ଝିଅ ଅସୁରୁଣୀର କୂଟ ଦେଖି ଆଉ ପଦାକୁ ବାହାରିଲା ନାହିଁ। କବାଟ କିଳି ଘରେ ରହିଲା। ସେଇ ବଣରେ ଗୋଟିଏ ବୁଢ଼ା ମାଙ୍କଡ଼ ଥାଏ। ତାର ଦୁଇଟି ସ୍ତ୍ରୀ। ଦୁଇ ସଉତୁଣୀଙ୍କ ମଧ୍ୟରେ ମୋଟେ ପଡ଼େ ନାହିଁ। ସବୁବେଳେ ଝଗଡ଼ାଝାଟିରେ ଘର ପଡ଼ୁଥାଏ ଉଠୁଥାଏ। ଦିନେ ମାଙ୍କଡୀ ମହାଜନ ଝିଅ ଯୋଉ ଘରେ ଥିଲା ସେଠି ଆସି ପହଞ୍ଚିଲା। କହିଲା, ମୁଁ ତୋ ମାର ଭଉଣୀ, ତୋ ଘରେ ରହିବି, ଏ ପିଲାଟିକି ଖେଳାଉଥିବି। ମହାଜନ ଝିଅକୁ ଏକୁଟିଆ କିଛି ଭଲ ଲାଗୁନଥାଏ। ସେ ମାଙ୍କଡୀ କଥାରେ ମଙ୍ଗିଲା। ମାଙ୍କଡୀ ନିତି ବଣବୁଦାରୁ କେତେ ପ୍ରକାର ଶାଗ, ବୋଇତି କଖାରୁ, ବାଇଗଣ, ଶିମ୍ବ ତୋଳି ଆଣେ। ମହାଜନ ଝିଅ ରାନ୍ଧି ମାଙ୍କଡ଼ିକି ଦିଏ, ନିଜେ ଖାଏ। ଏମିତି ସୁଖ ଦୁଃଖ ମଧ୍ୟରେ ସେମାନଙ୍କ ଦିନ କଟିଯାଏ। ଦିନେ ପିଲାଟି ହାତ ଗୋଡ଼ ହଲାଇ ଖେଳୁଛି। ମାଙ୍କଡୀ ଭାବିଲା, କାହିଁକି ଏତେ ହାତ ଗୋଡ଼ ହଲାଉଛି, ତୁଣ୍ଡ ତ ଫିଟୁନାହିଁ। ନଇଲେ କହନ୍ତା ମୁଁ ରାଜାଘର ପିଲା, ସୁନା ଅଳଙ୍କାର ପିନ୍ଧେଇ ଦିଅ। ବଣରେ ସୁନା ଅଳଙ୍କାର କାହୁଁ ମିଳିବ? ଆଚ୍ଛା ଦେଖେଁ। ମହାଜନ ଝିଅଠୁଁ ଖଣ୍ଡେ ଲୁଗା ମାଗି ଘେନି ଚାଲିଲା। ବାଟରେ ଗୋଟିଏ ବନ୍ଧ ପଡ଼ିଲା। ଦେଖିଲା ଜଣେ ବଣିଆ ଅଳଙ୍କାର ମାଜୁଛି। ମାଙ୍କଡୀ ବସି ବସି ଦେଖିଲା। ବଣିଆ ମଜାମଜି କରି ରୂପା ପେଡ଼ିରେ ରଖିଲା।
ସୁନାଖଡ଼ୁ, ତାଡ଼, ପାଉଁଜି, ହାର, ମୁଦି ଆଉ କେତେ କ'ଣ। ତା'ପରେ ପେଡ଼ିଟି ଧରି ରାଜାଘର ଆଡ଼େ ଚାଲିଲା। ମାଙ୍କଡ଼ି କହିଲା, ମୁଁ ତୋର ମା'ର ଭଉଣୀ, ତତେ ଦେଖି ଆସିଥିଲି। ତୋ ଦେହ ପା ଭଲ ଅଛି ତ? ଭଲମନ୍ଦ ପଚାରି ପଚାରି ମାଙ୍କଡ଼ି ବଣିଆ ପଛେ ପଛେ ଚାଲିଲା। ବାଟରେ ଗୋଟିଏ ପାହାଡ଼ ପଡ଼ିଲା। ଛୋଟ ବଣଟିଏ ପାରି ହେବାକୁ ହେବ। ମାଙ୍କଡ଼ି କହିଲା, ପୁଅ, କେତେ ବାଟ ପେଡ଼ିଟା ଧରି ଅଇଲୁଣି? ହାତ କ'ଣ ହୋଇଯିବଣି। ମୋତେ ଦେ, ମୁଁ ଟିକିଏ ଧରେଁ। ରାଜାଙ୍କ ଦୁଆରେ ତତେ ଦେଇ ମୁଁ ବାହୁଡ଼ି ଆସିବି। ବଣିଆ ତା ହାତକୁ ବିଶ୍ୱାସରେ ପେଡ଼ିଟି ବଢ଼ାଇଦେଲା। ମାଙ୍କଡ଼ି ତା ପଛେ ପଛେ ଚାଲିଲା। କିଛି ବାଟ ଗଲା ପରେ ଗୋଟିଏ ତେନ୍ତୁଳି ଗଛ ପଡ଼ିଲା। ମାଙ୍କଡ଼ି ଖେପା ମାରି ତେନ୍ତୁଳି ଗଛ ଅଗକୁ ଚଢ଼ିଗଲା। ତା'ପରେ ଡାଳକୁ ଡାଳ ଡେଇଁ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ବଣିଆ କାବା କାଠ ହୋଇ ଚାହିଁଛି, ତାକୁ କିଛି ବୁଦ୍ଧି ଦିଶୁନଥାଏ। ତା'ପରେ ସେ ଭୋ ଭୋ ହୋଇ କାନ୍ଦିଲା। ରାଜା କ'ଣ ତା ମୁଣ୍ଡ ରଖିବେ? ସେ କାହିଁକି ଏ ବୁଦ୍ଧି କଲା? ବାକ୍ସଟା କ'ଣ ଏମିତି ଭାରୀ ହୋଇଥିଲା? ମାଙ୍କଡ଼ି ଅଳଙ୍କାର ବାକ୍ସଟି ନେଇ ମହାଜନ ଝିଅକୁ ଦେଲା। କହିଲା, ପୁଅକୁ ପିନ୍ଧା, ନିଜେ ପିନ୍ଧି। ଏତେ ଅଳଙ୍କାର ଦେଖି ମହାଜନ ଝିଅର ଆଖି ଖୋସି ହୋଇଗଲା। କହିଲା, ମାଉସୀ, ମୋତେ ବଡ଼ ଡର ମାଡ଼ୁଛି। ରାଜାଘର ଯଦି ପାଇକ ପଠାଇ ଧରାଇ ଦିଅନ୍ତି, ଡକେଇତ ଯଦି ଜାଣିପାରି ଆମକୁ ମାରି ନେଇଯାଆନ୍ତି? ମାଙ୍କଡ଼ି କହିଲା, କିଛି ଭୟ ନାହିଁ। ମୁଁ ଥିବାଯାକେ କେହି ତୁମର କିଛି କ୍ଷତି କରିପାରିବେ ନାହିଁ। ଦିନେ ପିଲାଟି ମା'ର ଲୁଗା ଝିଙ୍କିବାର ଦେଖି ମାଙ୍କଡ଼ି କହିଲା, ତୋର ଖଦି ପିନ୍ଧିବାକୁ ମନ ହେଉଛି କିରେ? ହଁ ହଁ, ରାଜା ପୁଅ ଲଙ୍ଗଳା କାହିଁକି ହେବୁ? କ'ଣ ତୋର ନାହିଁ? ପାଟି ଫିଟିଲେ କ'ଣ କୁହନ୍ତୁ ନାହିଁ? ମୋତେ ଲୁଗା ପିନ୍ଧାଇ ଦେ। ହଉ, ନ କହିଲେ ନାହିଁ, ମୁଁ ତୋ ମନ କଥା ବୁଝିପାରୁଛି। ଏଣେ ମହାଜନ ଝିଅକୁ କହିଲା, ମୋତେ ସେରେ ଚାଉଳ ଦେ, ଗୋଟେ ଆଟିକା ଦେ, ମୁଁ ପୁଅ ପାଇଁ ଖଦି କିଣିଯିବି। ବାଟରେ ରୋଷେଇବାସ କରି ଖାଇବି। ମହାଜନ ଝିଅ ଦେଲା। କେତେ ବାଟ ଯାଇ ମାଙ୍କଡ଼ି ଗୋଟିଏ ପୋଖରୀ ତୁଠରେ ପହଞ୍ଚିଲା। ପଦ୍ମ ପୋଖରୀରେ ଧୋବଣୀ ଲୁଗା କାଚୁଛି। କୂଳରେ ଖଣ୍ଡେ କନା ପକାଇ ପୁଅକୁ ଶୁଆଇ ଦେଇଛି। ପିଲା ରଡ଼ୁଛି, ଧୋବଣୀ କାନରେ ପଶୁନାହିଁ। ସେ ଲୁଗା ପିଟି ପିଟି ଚାଲିଛି। ମାଙ୍କଡ଼ି ପିଲା ପାଖକୁ ଯାଇ କହିଲା, ନନୀ ନନୀ। ଧୋବଣୀ ଚାହିଁଦେଲା, ପିଲା ପାଖରେ ମାଙ୍କଡ଼ିଟାଏ। ମୋ ବୋଉଲୋ, ରାମ୍ପୁଡ଼ି କାମୁଡ଼ି ପକେଇବ। ଦଉଡ଼ି ଅଇଲାରୁ ମାଙ୍କଡ଼ି କହିଲା, ମୁଁ ତୋର ମା'ର ସାନ ଭଉଣୀ। ପିଲା ଦେଖି ଆସିଥିଲି। ଘରେ ବୁଝିଲି ତୁ ତୁଠକୁ ଆସିଛୁ। ଟାଇଁ ଟାଇଁ ଖରା ମାରୁଛି, ପିଲାଟି ଆଉଟୁ ପାଉଟୁ ହେଲାଣି। ଟିକିଏ କ୍ଷୀର ଗଣ୍ଡାକ ନେ, ରାନ୍ଧି ଖୁଆ, ମୁଁ ତୋ ଲୁଗାପଟା କାଚିଦେବି। ମାଉସୀର କଥା ଶୁଣି ଧୋବଣୀର ମନ ଖୁସି ହୋଇଗଲା। ମାଙ୍କଡ଼ି ପାଟ ପୀତାମ୍ବରୀତକ କାଚି ଶୁଖେଇଦେଲା। ଧୋବଣୀ ସବୁତକ ଶୁଖେଇ ଭାଙ୍ଗି ଭୁଙ୍ଗି ରଖିଲା। ଗଣ୍ଡିରାଟି ପିଠିପଟେ ବାନ୍ଧି ପିଲାକୁ କାଖେଇ ରାଜା ଘରକୁ ଚାଲିଲା। ମାଙ୍କଡ଼ି କହିଲା, ଆଲୋ ଝିଅ, ମୁଁ ଥାଉ ଥାଉ ତୁ କାହିଁକି ଏତେ କଷ୍ଟ ପାଇବୁ? ମୋତେ ଗଣ୍ଡିରାଟି ଦେ, ତୁ ପିଲାକୁ ଧ। ଧୋବଣୀ ମନ ଖୁସିରେ ଗଣ୍ଡିରାଟି ବଢ଼େଇ ଦେଲା। ମାଙ୍କଡ଼ି ଆଗେ ଆଗେ ଚାଲିଲା। ଗୋଟାଏ ଚତରା ବରଗଛ ମୂଳେ ପହଞ୍ଚିବା ମାତ୍ରେ ମାଙ୍କଡ଼ି ଥିଲା ଥିଲା ଗଣ୍ଡିରାଟି ଧରି ଗଛ ଉପରକୁ ଉଠିଗଲା। ଧୋବଣୀ କାବା କାଠ ହୋଇ ଚାହିଁଛି। ଗଛକୁ ଗଛ ଡେଇଁ ମାଙ୍କଡ଼ି କୁଆଡ଼େ ବୋଲି କୁଆଡ଼େ ଚାଲିଗଲା। ମାଙ୍କଡ଼ି ଗଣ୍ଡିରାଟି ନେଇ ମହାଜନ ଝିଅକୁ ଦେଲା। ମହାଜନ ଝିଅ କାନ୍ଦୁଣି ମାନ୍ଦୁଣି ହୋଇ କହିଲା, ମାଉସୀ, ଆମେ ପଛେ ଗଛ ବକଳା ପିନ୍ଧିଥାନ୍ତେ, ଏକଥା କରିବାର ନୁହେଁ। ଏଥିରେ ବିପଦ ଅଛି। ଆମେ ପାଟ ଖଦି ପିନ୍ଧି ବୁଲିବା, ଯଦି ରାଜାଘର ଲୋକଙ୍କ ଆଖିରେ ପଡ଼ିବ, ଆମ ଅବସ୍ଥା ବାରଗଣ୍ଡା ଦିକଡ଼ା ହେବ। ଏତେ ହୀନସ୍ତା ହେବା କି ଦରକାର? ମାଙ୍କଡ଼ି କହିଲା, ତୁ ରାଣୀ, ତୋ ପୁଅ ରାଜା ପୁଅ, ତୁ ଛିଣ୍ଡା କନା ପିନ୍ଧିବୁ? ପୁଅ ଲଙ୍ଗଳା ହବ? ଏକଥା ମୋ ଦେହରେ ଯିବ ନାହିଁ। ଡରୁଛୁ କାହିଁକି? ମୁଁ ଥିବା ଯାଏ ତୋର କେହି କିଛି କରିପାରିବେ ନାହିଁ। ମହାଜନ ଝିଅ ଦିହକୁ ପାଟ ବଡ଼ ସୁନ୍ଦର ମାନିଲା। ଅଳଙ୍କାର ତ ପିନ୍ଧିଥିଲା। ମାଙ୍କଡ଼ି ଚାହିଁଲା ଚାହିଁଲା, କହିଲା, ମା ଲୋ, ତୁ ଥା, କାହାକୁ କବାଟ ଫିଟେଇବୁ ନାହିଁ। ମୁଁ ଯାଉଛି ରାଜାଙ୍କୁ ଘେନି ଆସିବି। ମହାଜନ ଝିଅ କହିଲା, ତୋତେ କିଏ ମାରିବ କ'ଣ କରିବ, ତୁ ଯାଆନା। ତୁ ଥିଲେ ଏ ବଣରେ ମୋ ଦିନ ସୁଖରେ କଟିଯିବ। ମାଙ୍କଡ଼ି ନ ଶୁଣି ଚାଲିଗଲା। ରାଜା ବଗିଚାରେ ଏକୁଟିଆ ଟହଲ ମାରୁଥିଲେ। ଗଛରୁ ଓହ୍ଲାଇ ମାଙ୍କଡ଼ି ତାଙ୍କ ପାଦ ତଳେ ପଡ଼ି କହିଲା, ହେ ରାଜା, ରାଜବାଟୀରେ ତୁ ଅୟସରେ ଅଛୁ। ତେଣେ ଜଙ୍ଗଲରେ ତୋ ପିଲା କବିଲା ଗଡ଼ି ମରୁଛନ୍ତି। କେମିତି ଭୋଳାନାଥ ତୁ ସବୁ ଭୁଲିଗଲୁ? ଝଡ଼ ରାତି କଥା ରାଜାଙ୍କର ମନେ ପଡ଼ିଗଲା। ସବାରି ପଠାଇ ସେ ମହାଜନ ଝିଅକୁ ଉଆସକୁ ନେଇଗଲେ। ନୂଆ ରାଣୀ ଆଉ ଯୁବରାଜାଙ୍କୁ ପାଇ ରାଜା ଭାରି ଖୁସି ହୋଇଗଲେ।
ମାଙ୍କଡୀ କିଛିଦିନ ଉଆସରେ ରହିଲା ପରେ ଦିନେ ରାଜା କହିଲେ, ତୁ ମୋର ବହୁତ ଉପକାର କଲୁ, ମୁଁ କିଛି ଦେଇପାରିଲି ନାହିଁ। କ'ଣ ତୋର ଲୋଡ଼ା କହ। ମାଙ୍କଡୀ କହିଲା, ମୋ ଲାଗି ଗୋଟିଏ ରତ୍ନ ମୁକୁଟ ଗଢ଼ାଇ ଦିଅ। ରାଜା ସଙ୍ଗେ ସଙ୍ଗେ ବଣିଆ ଡାକି ଅଷ୍ଟରତ୍ନ ଖଞ୍ଜାଇ ଗୋଟିଏ ମୁକୁଟ ଗଢ଼ାଇ ମାଙ୍କଡୀକି ଦେଲେ। ମାଙ୍କଡୀ ସେଇଟି ପିନ୍ଧି ରାଜା ରାଣୀଙ୍କଠୁ ବିଦାୟ ନେଇ ଘରକୁ ଗଲା। ସଉତୁଣୀ କହିଲା, ତୁ କଳି କରି କୁଆଡ଼େ ଯାଇଥିଲୁ? ମୁଁ ଭାବିଲି କିଏ ମାରିଦେଲା, ସାପ କାମୁଡ଼ିଦେଲା କି ବାଘ ଖାଇଗଲା। ତୁ ପୋଡ଼ାମୁହିଁ ଫେର ଅଇଲୁ, ତୋ ମୁଣ୍ଡ କାହିଁକି ଏମିତି ହେଇଛି? ମାଙ୍କଡୀ କହିଲା, ମୁଁ ଜଣଙ୍କ ଘରେ ଭାତ ରାନ୍ଧୁଥିଲି। ପାଣି ଫୁଟିଲାରୁ ମୁଣ୍ଡଟି ବୁଡ଼େଇ ଦେଲି। ରୁମ ଉପୁଡ଼ିଗଲା, ଚନ୍ଦା ହୋଇଯାଇ ଏମିତି ଝଟକୁଛି। ସଉତୁଣୀ କ'ଣ କଲା ନା, ସଙ୍ଗେ ସଙ୍ଗେ ପାଣି ଗରମ କରିବା ପାଇଁ ଚୁଲିରେ ବସାଇଲା। ପାଣି ଫୁଟିଲାରୁ ମୁଣ୍ଡଟି ବୁଡ଼ାଇଲା, ଛଟପଟ ହୋଇ ମରିଗଲା। ମାଙ୍କଡୀ ମାଙ୍କଡ଼ ଦୁହେଁ ଆନନ୍ଦରେ ଘର ଦୁଆର କଲେ।